ତ ହ୍ୟାଲୋ ଆଣ୍ଡ ହାଇ, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ସକାଳୁ ଚାଲିବା ପାଇଁ ଆସିଥିଲି ମର୍ଣ୍ଣିଂ ୱାକ୍ରେ। ଆଉ ଆପଣମାନେ ତ ଏଇ ରୋଡ଼କୁ ନିହାତି ଜାଣିଥିବେ, ଏଟା ହେଉଛି କପ୍ତିପଦା କାଳ ଡ୍ୟାମ୍ ରୋଡ଼। ତ ଆପଣ ଯଦି କାଳ ଡ୍ୟାମ୍ ଯାଇନାହାନ୍ତି, ଏଇ ରୋଡ଼ ଦେଇକି ଯାଇତେ ହେବ ଆପଣମାନଙ୍କୁ। ତ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ପୂର୍ବରୁ ଗୋଟେ ସିନେମାଟିକ୍ ସଟ୍ ଆପଣ ଦେଖି ନିଅନ୍ତୁ। ସେଇ ସେପାଖରେ ଦେଖାହେଉଛି ଟାଙ୍ଗରାଶୁଣି। ଆଉ ଆପଣମାନେ ଯଦି ଟାଙ୍ଗରାଶୁଣି ଆସିନାହାନ୍ତି, ଥରୁଟେ ହେଲେ ଆସି ବୁଲିକି ଯାଆନ୍ତୁ। ଆଉ ମୟୂରଭଞ୍ଜରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତ ଆପଣ ତ ନିହାତି ଜାଣିଥିବେ। ମୋର ଏବେ ମର୍ଣ୍ଣିଂ ୱାକ୍ ସରିଯାଇଛି ଆଉ ମୁଁ ଏବେ ଯାଉଛି ଘରକୁ। ଘର ପହଞ୍ଚିକି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଘରେ। ଆଉ ଏପଟେ ବୋଉ ତାର ଛେଳି ଛୁଆ ଆଗ ସବୁ ନେଇକି I ସେପଟେ କାଟି ଲୁଚେଇକି ରଖିଦେଲା। ଏ ତା ପଛେ ପଛେ ଫେର ଛେଳି ଛୁଆ ଆଗ ଦୌଡ଼ିଲେ। ଆଉ ଏତେ ବଢ଼ିଆ ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଛେଳି ଛୁଆ ଆଗ, ଦେଖନ୍ତୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ବାଡ଼ିରେ, ଆଉ ଟିକେ କାମ କରତେ ହେବ। ସେପଟେ ଆମର ଅଛି କୁଟା ବଦାଡ଼ି, ଆଉ ସେଠୁ କୁଟା ଧରିକି ଆଣିକି ଏପଟେ ରଖିତେ ହେବ। ଆଉ ଏଠି ବାଡ଼ ବି ଭାଙ୍ଗି ଯାଇଛି, ବାଡ଼ଟାକୁ ଟିକେ ସଜେଇତେ ହେବ। ତ ଆମର ଏପଟେ ସବୁ ଏମିତି କୁଟା ଧରା ହେଇକି ଅଛି, ଆଉ ଏଠି ରହିଛି କୁଟା ବଦାଡ଼ି। ଫାଇନାଲି ମୁଁ ବାଡ଼ିରୁ କାମ ସାରିକି ଆସିଗଲି। ଆଉ ଏଠି ମା ତାର କ'ଣ ରୋଷେଇ କରୁଛି। ଆଜି କିସ ରୋଷେଇ ଚାଲିଛି?
ଆଜି ଡାଲମା ହେଇଛି ଆଉ ଆନ୍ଧ୍ରା ଉଲ ଆଳୁ କଷା ଯିବ ଆଉ।
ଆମର ସବୁଦିନ ଡାଲମା, ଘାଣ୍ଟ, ଏଇର ଫୁଲକୋବି ସବୁ ଚାଲିଛି, ଆଉ କିଛି ନାହିଁ। ଆଇଁଷ ପାଣି ଟିକେ ପାଟିରେ ବାଜୁ ନାହିଁ। ଏପଟେ ଲିପା ତାର ରୋଷେଇ କରୁଛି। ଲିପା, କ'ଣ ରୋଷେଇ କରୁଛି ଆଜି?
ଫୁଲକୋବି ଆଳୁ କଷା।
ୟେସ୍, ପୁରା ଖତରନାକ ଜାଗାରେ ବସିକି ରୋଷେଇ ଚାଲିଛି ସେପଟେ। ଯେହେତୁ ହାଣ୍ଡିଶାଳରେ ଚାକିରି କରିଛନ୍ତି, ଆଉ ସେ କିଛି କହିପାରୁନାହାନ୍ତି।
ନିହାତି।
ଆଉ ବର୍ତ୍ତମାନ ହେଇଯାଇଛି ଇଭିନିଂ, ଆଉ ଏପଟେ ଚାଲିଛି ସବୁ ବଡ଼ୁଆର ଗୁଡ଼ି ତିଆରି ଚାଲିଛି।
ଆରମ୍ଭ ହେଇଗଲା ଫେର।
ଗୁଡ଼ି ତିଆରି କରିସାରିଲାଣି।
ଗୁଡ଼ି ତିଆରି କରିସାରିଲେଣି।
ଆଉ ଗୁଡ଼ିଟା କିଏ ତିଆରି କରିଛି?
ଏ ନେଇଗଲା ବେଲଟା।
ବାନ୍ଧ।
ଉଠେଇ ଦେ ଟିକେ ଆଗ।
ଗୁଡ଼ିଟା ଉଡ଼ିବ କି ନାହିଁ ତାର ବି ଠିକ୍ ନାହିଁ।
ନଉଡ଼ୁ।
ଗୁଡ଼ିଟା ପୁରା ମାଡ଼ି ବସିକି ବଡ଼ୁଆ ତିଆରି କରିବାର ନାଗିଛି। ଆଉ ଏଠି ସୂତାଟା ବନ୍ଧା ହଉଛି। ବଡ଼ା, ଗୁଡ଼ିଟା ଉଡ଼ିବ ନା ନାହିଁ କିସ?
ଉଡ଼ିବ, ଉଡ଼ିବ ନା।
ଆଉ ଦେଖିବା। ତ ଚାଲନ୍ତୁ ଦେଖିବା ଗୁଡ଼ିଟା କେରକ ଉଡୁଛି ଆଉ।
ଯା ନେଇ
ହଁ, ଉଡ଼ା, ଦୌଡ଼।
ବଢିଗଲା। ହା ବାଟ ଉଡଉନୁ, ସେ ଦେଖିବ ଉଡେ।
ଫାଇନାଲି ଗୁଡ଼ିଟା ଆମେ ନେଇକି ଯାଉଛେ ରାସ୍ତାକୁ, ଆଉ ରାସ୍ତାରେ ଗୁଡ଼ିଟା ଉଡ଼ାଯିବ। ଆଉ ଗୁଡ଼ିଟା ବୁତା ଉଡ଼େଇବ। ଏବେ ବୁତା ଯିବ ନେଇ ଗୁଡ଼ିଟା ଉଡ଼େଇ ତ ଯା ଉଡ଼ା। ସେ ଦୌଡ଼ି ଦୌଡ଼ି ପଳେଇଲା, ଗୁଡ଼ି କିନ୍ତୁ ଉଡୁନାହିଁ। ଆଉ ଥରେ ଦୌଡ଼ି ଦୌଡ଼ିକା କହ, ଗୁଡ଼ିଟା କେରକ ଉଡ଼ିଲା କହ, କେର ଉଡ଼ିଲା? ହଁ।
ଆଉ ସୂତା।
ଦେଖନ୍ତୁ, ବଣି ଆଉ ମାଙ୍କଡ଼ଙ୍କର ଲଢ଼େଇ ଲାଗିଛି। ଦେଖନ୍ତୁ, ବଣି ଡେଣା ଝାଡ଼ି ଝାଡ଼ି ଧାଉଁଛନ୍ତି।
ଏମିତିଆ ବେକ ଧରିବ।
ବର୍ତ୍ତମାନ ଇଭିନିଂ ହେଇଯାଇଛି, ଆଉ ବୋଉର ଏଠି ଝୁଣା ଧୂପ ଲାଗିଯାଇଛି। ଆଉ ସେପଟେ ଠାକୁରଙ୍କ ପୂଜା କରାହେଉଛି, ତୁଳସୀ ଚଉରା। ଆଉ ଏପଟେ ଆମର ଛେଳି ଛୁଆ ସବୁ ଦୌଡ଼ି ଦୌଡ଼ି ଆସୁଛନ୍ତି ମୋ ପାଖକୁ। ଏ ତ ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଦେଖନ୍ତୁ, ତିନିଟା ଛୁଆ। ଆସ। ବର୍ତ୍ତମାନ ସନ୍ଧ୍ୟାରେ ବାହାରି ପଡ଼ିଲା ଦିଦି ଟ୍ୟୁସନ୍ କରିବା ପାଇଁ।
ହାଇ।
ଆଉ ଏତେ ସମୟ ତମେ କୁଆଡ଼େ ଥିଲ, ଯାଇନଥିଲ?
ମୁଁ ଘର ଟ୍ୟୁସନ୍ କରିଥିଲି। ଘର ଟ୍ୟୁସନ୍ ସାରିନି, ଏବେ ଯିମି ଟ୍ୟୁସନ୍ କରିତେ, ପୁଣି ଆସିଲେ ଦେଖା ହବ। ବାଏ।
ଏପଟେ ଲିପା କାହିଁ ବୁକା ନ କହିକି ଠିଆ ହେଇଛନ୍ତି? ବୁକା ରହିବାର ରହସ୍ୟ କିସ?
ବୁକାର ରହସ୍ୟ ଏମିତି ନାହିଁ, ମାନେ ଗୋଟେ କଥାକୁ ପୁରା ଗହୀର ଭାବରେ ଚିନ୍ତା କରୁଛି ନା, ସେଥିପାଇଁ ପୁରା ଟିକେ ଇଏର ଠିଆ ହେଇଛି ଆଉ।
ଆମର ସନ୍ଧ୍ୟା ହବ ମାନେ କେତେ ଦର୍ଶକ ଆସିକି ମୁହଁକୁ ମୁହଁ ଭିଡ଼େଇ ଦେଇକି ବସିଯାଆନ୍ତି କଥା ହେବା ନାଇକି। ଦେଖନ୍ତୁ।
ଆଉ ଜଣେ ଚା ପିଉଛନ୍ତି ବଡ଼ମା।
ଏପଟେ ଚାହା ପିଆ ଚାଲିଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।